Hello friends, Jay Jagannath. Welcome to Digital Rudra Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ବହୁତ ଥର ୟୁଟ୍ୟୁବରେ ସର୍ଚ୍ଚ କରନ୍ତି କେମିତି ଇନଷ୍ଟାଗ୍ରାମରେ ଫଲୋଅର୍ସକୁ ଇନକ୍ରିଜ୍ କରିବେ। ତ ବହୁତ ଆପଣଙ୍କୁ ଫେକ୍ ଭିଡ଼ିଓ ବି ମିଳେ। ବହୁତ ସାରା ଏମିତି ଭିଡ଼ିଓ ଥାଏ, କ୍ଲିକ୍ ବେଟ୍ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ଦେଖେଇଥାନ୍ତି କେମିତି ଇନଷ୍ଟାଗ୍ରାମ ଫଲୋଅର୍ସ ଇନକ୍ରିଜ୍ ହେବ, କିନ୍ତୁ ଆକ୍ଚୁଆଲି ସେଥିରେ ଇନକ୍ରିଜ୍ ହୁଏ ନାହିଁ। ଆଉ ଯଦି ବି ଇନକ୍ରିଜ୍ ହୁଏ, ଆପଣଙ୍କୁ ସେଠି ଇନଷ୍ଟାଗ୍ରାମରେ ଲଗ୍ଇନ୍ କରିବାକୁ ପଡ଼ିବ, ଆପଣଙ୍କ ୟୁଜର ଆଇଡି ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଶିଖେଇବି, ଯେଉଁଥିରେ ଆପଣ କେବଳ କିଛି ଲଗ୍ଇନ୍ କରିବାକୁ ପଡ଼ିବନି କି କେଉଁ ବି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଜଷ୍ଟ ଆପଣ ଖାଲି ଆପଣଙ୍କ ୟୁଜର ନେମ୍କୁ ମାରିବେ, ଦେନ୍ ତାପରେ ଆପଣ ଯେତେ ଚାହିଁବେ ସେତେ ଫଲୋଅର୍ସକୁ ଆପଣଙ୍କ ଆକାଉଣ୍ଟକୁ ନେଇପାରିବେ। ଠିକ୍ ଅଛି? ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ବେଷ୍ଟ ଟ୍ରିକ୍ ଶିଖେଇବି। ତ ଆପଣ ନିଶ୍ଚିତ ଭାବେ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏତେ ସବୁ ଭଲ ଭଲ ଟ୍ରିକ୍ ନେଇକି ଆସୁଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି? ତ ଏବେ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି କେଉଁ ୱେବସାଇଟ୍କୁ ଯିବେ, କେମିତି କ'ଣ କରିବେ, କେଉଁଠି ଆପଣ ୟୁଜର ନେମ୍ ଦେବେ, କ'ଣ କରିବେ। ଠିକ୍ ଅଛି? ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ ଦେଖେଇବି।
ଓକେ, ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ କି ଯେକୌଣସି ବ୍ରାଉଜର୍ ହେଉ, ସେଇ ବ୍ରାଉଜର୍କୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଗୁଗଲକୁ ଯାଇକି ମୁଁ ଯାହା ବି ସର୍ଚ୍ଚ କରୁଛି, ଆପଣ ସେୟା ସର୍ଚ୍ଚ କରିବେ। ଗୋଟେ ଗୋଟିକି ଦେଖନ୍ତୁ, TIPS TRICKS, tips, sorry, tips and tricks। ମୁଁ ଯେମିତି ସର୍ଚ୍ଚ କରିଛି, ଆପଣ ବି ସେମିତି ସର୍ଚ୍ଚ କରିବେ। ଓକେ, ତାପରେ କ୍ଲିକ୍ କରିବେ, ଏଇ ପେଜ୍ଟି ଆସିଯିବ। ଦେଖନ୍ତୁ, ପେଜ୍ ଆସିଗଲା ପରେ ପେଜ୍ଟାକୁ ଫୁଲି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲା ପରେ ଏଠି ତଳକୁ ଆସିବେ। ଦେଖନ୍ତୁ, ତଳକୁ ତଳକୁ ଟିକେ ଆସିବେ। ଏଠି ଦେଖନ୍ତୁ, ଛୋଟ ଛୋଟ ଗୋଟେ ସର୍ଚ୍ଚର ବାର ଅଛି, ସର୍ଚ୍ଚ ଲେଖା ହେଇଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖିବେ GATHER, gather, ତାପରେ XP, XP ବର୍ଡ଼ର ଲେଖିବେ। ଠିକ୍ ଅଛି? ଲେଖି ସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆସିବ। ଆସି ସାରିଲା ପରେ ତଳକୁ ତଳକୁ ଯିବେ। ଏଠି ଦେଖନ୍ତୁ, ଲେଖା ହେଇଛି କଣ୍ଟିନ୍ୟୁ ରିଡ଼ିଂ। କଣ୍ଟିନ୍ୟୁ ରିଡ଼ିଂ ଉପରେ କ୍ଲିକ୍ କରିବେ। ଆଡ଼୍ ଆସିବ, ଆଡ଼୍ଟାକୁ କାଟିଦେବେ। ଠିକ୍ ଅଛି? ତାପରେ ପୁଣି ଟିକେ ଟିକେ ତଳକୁ ତଳକୁ ଯିବେ। ଆସ୍ତେ ଆସ୍ତେ ଆରାମସେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ, ଏଠି ଓପନ୍ ଲେଖା ହେଇଥିବ। ଦେଖନ୍ତୁ, ଛୋଟ ଗୋଟେ ଓପନ୍ ଲେଖା ହେଇଥିବ, ପୁରା ଛୋଟ ଛୋଟ ଅକ୍ଷରରେ, ଦେଖନ୍ତୁ, ଗ୍ରୀନ୍ କଲର୍। ତାପରେ କ୍ଲିକ୍ କରିବେ। ତାପରେ ପୁଣି ଯେଉଁ ସାଇଟ୍ଟା ଆସିବ, ତାକୁ ଆଉ ଥରେ ଟିକେ ରିଫ୍ରେଶ୍ କରିଦେବେ। ଠିକ୍ ଅଛି? ସାଇଟ୍ଟାକୁ ଫୁଲି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିଲା ପରେ ଦେଖନ୍ତୁ, "Your download will begin in 20 second." ସେଇଟାକୁ ଛାଡ଼ନ୍ତୁ, ତା ତଳକୁ ପୁଣି ଟିକେ ଯିବେ। ଏଠି ଦେଖନ୍ତୁ, ଲେଖା ହେଇଛି "Click here if your download does not begin." ତା ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଫାଇନାଲ୍ ପେଜ୍ରେ ପଶିଯିବେ। ପଶିଗଲା ପରେ ଏଠି ଦେଖନ୍ତୁ, "Get free 10 Instagram followers." କେବଳ 10ଟା ଫଲୋଅର୍ସ ଆପଣ ଇନଷ୍ଟାଣ୍ଟ ପାଇବେନି। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଟ୍ରିକ୍ ଶିଖେଇବି, ଯେଉଁଥିରେ କି ଆପଣ 1000ରୁ 1500, ଯେତେ ବି ଆପଣ ଚାହିଁବେ, ସେତେ ଫଲୋଅର୍ସ ନେଇପାରିବେ ଏଠୁ। ଫାଷ୍ଟ ଆପଣ ଏଠି ଗୋଟେ ଇମେଲ୍ ଆଡ୍ରେସ୍, ଯେକୌଣସି ବି ଇମେଲ୍ ଆଡ୍ରେସ୍ ଆପଣ ଗୋଟେ ଏଠି ପକାଇଦେବେ। ଦେନ୍ ତଳକୁ ଗଲା ପରେ "Enter your Instagram user name." ମୋ ୟୁଜର୍ ନେମ୍ ମୁଁ ସର୍ଚ୍ଚ କରିଦେବି। ମୋ ୟୁଜର୍ ନେମ୍ ମିଷ୍ଟର ରୁଦ୍ର 2001। ସବୁ ପ୍ରାୟତଃ ଲୋକ ଗୋଟେ ଜିନିଷ ଭୁଲ କରନ୍ତି, ତାଙ୍କ ୟୁଜର୍ ନେମ୍ ମାରିଲା ବେଳେ ସେଇଟାକୁ ଭୁଲ କରି ମାରନ୍ତି, ସେଥିପାଇଁ ତାଙ୍କର ୟୁଜର୍ ନେମ୍ ଆସେନି। ତ ଆପଣ ୟୁଜର୍ ନେମ୍ଟାକୁ ଟ୍ରାଏ କରିବେ ପରଫେକ୍ଟଲି ଏଠି ଦେବା ପାଇଁ। ଯଦି ଆପଣ ୟୁଜର୍ ନେମ୍ ପରଫେକ୍ଟଲି ନ ଦେବେ, ତାହେଲେ ଆପଣଙ୍କ ନାଁ ଏଠି ଆସିବନି। ତାପରେ ଟିକେ ତଳକୁ ଦେଖନ୍ତୁ, ପ୍ରୋସିଡ଼୍ ଲେଖା ହେଇଛି। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଏରର୍ ହେଇଗଲା। ଦେଖନ୍ତୁ, ଏଠି ମୋ ଆକାଉଣ୍ଟଟା ପଳେଇ ଆସିଛି। ମୋର 72 ଫଲୋଅର୍ସ ଅଛି। ମୁଁ ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୋର 72 ଫଲୋଅର୍ସ ଅଛି।
ଠିକ୍ ଅଛି, ମୁଁ ଦେଖନ୍ତୁ ଏଠି ଏବେ ଯେବେ ବି ଏଇନା ଫଲୋଅର୍ସ ଛାଡ଼ିବି, ସେପଟେ ଦେଖିବେ ଇନଷ୍ଟାଣ୍ଟ ମୋ 10ଟି ଫଲୋଅର୍ସ ପଳେଇ ଆସିବ। "I am not a robot" ଉପରେ କ୍ଲିକ୍ କରିବା। ତାପରେ "Yes, it is me" click କରିବା। ଓକେ, ଦେଖନ୍ତୁ, "Success, your order is placed and it will be deliver in next 60 seconds." ତ ଚାଲନ୍ତୁ, ମୋ ଇନଷ୍ଟାଗ୍ରାମକୁ ଯିବା, ଦେଖିବା ଫଲୋଅର୍ସ ଆସିଲେଣି ନା ନାହିଁ। ଏଠି ରିଫ୍ରେଶ୍ କରିବା। ଆସିନି। 60 ସେକେଣ୍ଡ ୱେଟ୍ କରିଦେବା ଟିକେ। ଦେଖନ୍ତୁ, ପଳେଇ ଆସିଲା। ଆସୁଛି ଫଲୋଅର୍ସ, ବହୁତ ସାରା ଆସିଲାଣି। 70, 82। ଦେଖନ୍ତୁ, 72 ଥିଲା, ସାଙ୍ଗେ ସାଙ୍ଗେ 10ଟା ପଳେଇ ଆସିଲା, 82 ହେଇଗଲା। ମୁଁ ଯାହା ବି କରୁଛି ପୁରା ଲାଇଭ୍। ଦେଖନ୍ତୁ, 10ଟା, 1, 2, 3, 4, 5, 6, 7, 8, 9, 10, 10ଟା ଫଲୋଅର୍ସ 13 ସେକେଣ୍ଡ ଭିତରେ ଆସିଛି ସାଙ୍ଗେ ସାଙ୍ଗେ। ମୋର 72 ଥିଲା, ଏବେ ଦେଖନ୍ତୁ 82 ହେଇଯାଇଛି। ଓକେ, ତ ଇଏ ତ ଗଲା 10ଟି। ଆପଣ କେମିତି ପାଇବେ, ମୁଁ ଆପଣଙ୍କୁ ଟ୍ରିକ୍ ଶିଖାଉଛି। ଆପଣ କ'ଣ କରିବେ ନା, ଗୋଟିଏ ବ୍ରାଉଜର୍ ନୁହଁ, ଆପଣ ମୋବାଇଲରେ ଚାରି ପାଞ୍ଚଟା ବ୍ରାଉଜର୍ ଇନଷ୍ଟଲ୍ କରିଦେବେ। ତ ସବୁ ବ୍ରାଉଜର୍ ସେମ୍ ଏଇ ୱେବସାଇଟ୍କୁ ଯିବେ। ଏମିତି ଯାଇକି ଆପଣଙ୍କ ୟୁଜର୍ ନେମ୍ ଦେଇକି ଗୋଟେ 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 ଏମିତି 10ଟା ଲେଖା ଫଲୋଅର୍ସ ଆପଣ ନେବେ। ଠିକ୍ ଅଛି, ଯଦି ଘରେ ଆପଣଙ୍କର ବି ଦୁଇ ତିନିଟା ମୋବାଇଲ ଥିବ ତ ଆହୁରି ଭଲ କଥା। ତ ଏମିତି ଆପଣ ଡେଲି ଏଠୁ ଫଲୋଅର୍ସ ନେଇପାରିବେ। ଠିକ୍ ଅଛି, ଆଉ ଏଇଟା ହେଉଛି ପୁରା ମାନେ ଏଥିରେ କୌଣସି ବି ଆପଣଙ୍କର ଟେନସନ୍ ନେବାର ନାହିଁ, ଆପଣ ଆକାଉଣ୍ଟ ବ୍ୟାନ୍ ହେବାର ନାହିଁ କି ଆପଣଙ୍କୁ ଏଠି ଇମେଲ୍ ID କି ଆପଣଙ୍କ ଆକାଉଣ୍ଟର ପାସୱାର୍ଡ଼ ବି ଦେବାକୁ ପଡ଼ିବନି। ତ କିଛି ପ୍ରୋବ୍ଲେମ୍ ବି ନାହିଁ ଆକାଉଣ୍ଟ ହ୍ୟାକ୍ ହେବାର। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆସିଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆପଣଙ୍କ ସହ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।